ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିଖାଇଲ ନାୟକ ଆପଣ ସମସ୍ତଙ୍କୁ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଗୁରୁ ମିଖାଇଲ ଚ୍ୟାନେଲ ଆପଣ ସମସ୍ତଙ୍କ ପାଇଁ ଆଶୀର୍ବାଦର କାରଣ ଅଟେ, କାରଣ ଏହି ଚ୍ୟାନେଲ ସରଳ ମାଧ୍ୟମରେ ଓଡ଼ିଆ ଭାଷାରେ ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦର କାରଣ ଅଟେ। ଆଜିର ଟପିକ୍ ଆମ ସମସ୍ତଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ଯେକୌଣସି ଲୋକ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହେଁ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ନିହାତି ଦରକାର। କାରଣ ଆପଣ ବ୍ୟାକରଣ ପଢ଼ନ୍ତୁ କିମ୍ବା କଥାବାର୍ତ୍ତା ହୁଅନ୍ତୁ, ଏଇ ଜିନିଷକୁ ଅଧିକ ଆମମାନେ ବ୍ୟବହାର କରିଥାଉ। କ୍ରିୟା ବିନା ବାକ୍ୟର ଆଉ କୌଣସି ପ୍ରାଣ ହିଁ ନାହିଁ। ତେଣୁ ଆପଣ ଏଇ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଅତି ଆବଶ୍ୟକ ଅଟେ। ତ କ୍ରିୟାର ବିଭିନ୍ନ ନାଁ ରହିଛି ବା କ୍ରିୟାର ବିଭିନ୍ନ ରୂପ ରହିଛି। ସେମାନଙ୍କ ମଧ୍ୟରୁ ପ୍ରଥମ ରୂପ ହେଲା ଯାହାର ବିଭିନ୍ନ ନାଁ ରହିଛି। ଗୋଟିଏ କ୍ରିୟାର ପ୍ରଥମ ରୂପର ବିଭିନ୍ନ ନାଁ କୁହନ୍ତି। ପ୍ରଥମ ନାଁ ୟାକୁ ଆମେ କହୁ, କିଏ ତ କହେ ଭର୍ବ ୱାନ୍, କିଏ କହେ ୟାକୁ ମେନ୍ ଭର୍ବ, ଆଉ କିଏ ତ କହେ ୟାକୁ ବେସ୍ ଭର୍ବ, ଆଉ କେତିକି ଏହାକୁ କହନ୍ତି ରୁଟ୍ ଭର୍ବ, ଆଉ କେହି ତ ଅଧିକତର ଲୋକ କହନ୍ତି ପ୍ରେଜେଣ୍ଟ ଫର୍ମ ଅଫ୍ ଭର୍ବ, ଆଉ କେତେକ କହନ୍ତି ଇନଫିନାଇଟ୍। ଏସବୁ ବିଭିନ୍ନ ନାଁ ଅଟେ, କିନ୍ତୁ ବିଷୟବସ୍ତୁଟି ଗୋଟିଏ ହିଁ ଅଟେ। ତେଣୁ ଏଇ ନାଁକୁ ସବୁ ଜାଣିଥିବା ନିହାତି ଦରକାର। ବିଶେଷ କରି ଯେଉଁମାନେ ବ୍ୟାକରଣ ଶିଖନ୍ତି, ସେମାନଙ୍କୁ ତ ଏଇ ଟର୍ମସ୍ ଯେଉଁ କହୁଛେ ଆମେ, ଏଇ ବିଭିନ୍ନ ନାଁ ଜାଣିବା ଅତି ଆବଶ୍ୟକ ଅଟେ। କାରଣ କିଏ କେତେବେଳେ କେଉଁ ଟର୍ମ ବ୍ୟବହାର କରିବ, ଟର୍ମସ୍ ମାନେ ଏଇ ନାଁଟି ବ୍ୟବହାର କରିବ, ଆଉ ଯଦି ଆପଣ ଜାଣନ୍ତି ନାହିଁ, ତାହେଲେ ଆପଣ ଲୋକ ହସା ହେବେ। ତ ଏଇ ଯେଉଁ ଉଦାହରଣ ସ୍ୱରୂପ ଏଇଠି ଆମେ ଦେଖିବା, ପ୍ରଥମ ଫର୍ମ ଯେଉଁ କହୁଛୁ ବା ପ୍ରଥମ ରୂପ କ୍ରିୟାର, ତା ହେଲା ଡୁ, ସ୍ପିକ୍, ଡ୍ରାଏ, ରାଇଟ୍? ଏସବୁ ହେଲା ପ୍ରଥମ ରୂପ। ଏଇ ଯେଉଁ ଦ୍ୱିତୀୟ ଫର୍ମ ଅଫ୍ ଭର୍ବ ଯେଉଁଟା ଆମେ କହୁଛୁ ବା second verb forms, it's quite interesting, so confusing but so interesting, right? ଟିକେ କନଫ୍ୟୁଜନ୍ ଥାଏ ଏଇଠି, କିନ୍ତୁ ଅତି ମହତ୍ତ୍ୱପୂର୍ଣ୍ଣ ଅଟେ ଆଉ ଇଣ୍ଟରେଷ୍ଟିଂ ମଧ୍ୟ ଅଟେ, ରାଇଟ୍? ତ ଏଇଠି ଆମେ କ୍ରିୟାର ଏକ ଦ୍ୱିତୀୟ ରୂପ ଦେଖୁଛେ, ଯାହାର ସମ୍ପର୍କ କି ପ୍ରଥମ ରୂପ ସହିତ ରହିଛି। କେବଳ ଏତିକି ଡିଫରେଣ୍ଟ ଥାଏ, ଏଇଠି ସେଇ ମୂଳ କ୍ରିୟା ବା ଭର୍ବ ୱାନ୍ ସହିତ ଆମେ କେତେକଠାରେ ଏସ୍ ଲଗେଇ ଦେଇଥାଉ, ଆଉ କେତେକଠାରେ ଇଏସ୍, ଆଉ କେତେକଠାରେ ଆଇଇଏସ୍। ଚିନ୍ତା କରିବା ଦରକାର ନୁହଁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଶିଖିବା କେଉଁ କ୍ରିୟା ସହିତ ଆମେ ଏସ୍ ଲଗେଇବା, କେଉଁ କ୍ରିୟା ସହିତ ଇଏସ୍ ଲଗାଯାଏ, ଆଉ କେଉଁ କ୍ରିୟାମାନଙ୍କ ସହିତ ଆଇଇଏସ୍ ଲଗାଯାଏ। ସେ ସବୁ ଫର୍ଷ୍ଟ ଫର୍ମ ଅଫ୍ ଭର୍ବ ଥାଏ, କିନ୍ତୁ କେତେକ ନିୟମ ରହିଛି ଯେଉଁଟାକି ଏସ୍ ଲଗାଯିବ, ଆଉ କେତେକଠାରେ ଇଏସ୍, ଆଉ କେତେକଠାରେ ଆଇଇଏସ୍। ଉଦାହରଣ ସ୍ୱରୂପ ଦେଖନ୍ତୁ, ସ୍ପିକ୍ ରହିଲା, ଏଠି ଲଗେଇଲେ ଆମେ ଏସ୍। ଗୋ ରହିଲା, ଏଇଠି ଲଗେଇଲେ ଇଏସ୍। ଡ୍ରାଏ ରହିଲା, DRY, ସେଇଠି ଆମେ ଲଗେଇଲେ ଆଇଇଏସ୍, ଡ୍ରାଏସ୍। ଏହା କିପରି ହେଉଛି, ଆମେ ପରବର୍ତ୍ତୀ ସମୟରେ ଏହାର ରୁଲ୍ସକୁ ଶିଖିବା। ଏହା କେବଳ କ୍ରିୟାର ଇଣ୍ଟ୍ରୋଡକ୍ସନ୍ ପାର୍ଟ, ତେଣୁକରି ଆପଣ ଚିନ୍ତା କରନ୍ତୁ ନାହିଁ। ମନେ ରଖନ୍ତୁ, ଏସବୁ ଥର୍ଡ଼ ପର୍ସନ୍ ପ୍ରେଜେଣ୍ଟ ଭର୍ବ ବୋଲିକି ଏହାକୁ କୁହନ୍ତି। ୟାର ନାଁ ୟାକୁ ଏଇଥିପାଇଁ ଏଇ ନାଁ କୁହନ୍ତି, କାରଣ ୟା ସହିତ କେବଳ ଥର୍ଡ଼ ପର୍ସନ୍ ପ୍ରୋନାଉନ୍, ଯେଉଁଟାକି ହି, ସି, ଇଟ୍ ଏବଂ ଥର୍ଡ଼ ପର୍ସନ୍ ନାଉନ୍ ସିଙ୍ଗୁଲାର ସହିତ ହିଁ ଏଇ କ୍ରିୟା ଗୁଡ଼ାକୁ ଲଗାଯାଇଥାଏ। ଅଲଗା ସବଜେକ୍ଟ ଥିଲେ ୟାକୁ ଲଗାଯାଇପାରିବ ନାହିଁ। ମନେ ରଖନ୍ତୁ, ସିଙ୍ଗୁଲାର ସବଜେକ୍ଟ ସହିତ ହିଁ ୟାକୁ ଲଗାଯାଏ, ଯଥା ହି, ସି, ଇଟ୍ ଏବଂ ନାଉନ୍ ସିଙ୍ଗୁଲାର ଅଟେ। ଏହା ହେଲା ଭର୍ବର ସେକେଣ୍ଡ ରୂପ। ତୃତୀୟ ରୂପଟି ହେଲା
Hey there.
Verb two କେତେକ କହନ୍ତି, କେତେକ ଏହାକୁ କହନ୍ତି ପାଷ୍ଟ ଫର୍ମ, ଆଉ କେତେକ କହନ୍ତି ସେକେଣ୍ଡ ଫର୍ମ। ତ କ୍ରିୟାର ତୃତୀୟ ରୂପଟି ହେଲା Verb 2, ଯାହାକୁ ଅନ୍ୟ ନାମ ପାଷ୍ଟ ଫର୍ମ ବୋଲି କେତେକ କୁହନ୍ତି, ଆଉ କେତେକ ଏହାକୁ ସର୍ଟକଟ୍ରେ ସେକେଣ୍ଡ ଫର୍ମ ଅଫ୍ ଭର୍ବ ମଧ୍ୟ କହନ୍ତି। ଉଦାହରଣ ସ୍ୱରୂପ, ଯେଉଁଟା ଆମେ ଡୁ କରିଥିଲେ, ତାର ସେକେଣ୍ଡ ଫର୍ମ ହେଇଗଲା କ'ଣ? Did. Speak ଥିଲା, ସ୍ପୋକ୍। ଡ୍ରାଇସ୍ କିମ୍ବା ଡ୍ରାଇ ଥିଲା, ସେଇଟା ହେଲା ଡ୍ରାଏଡ୍, ରାଇଟ୍? ଏଇଟା ହେଲା କ୍ରିୟାର ତୃତୀୟ ରୂପ, କିନ୍ତୁ ଏହାକୁ ଆମେ ଟେନ୍ସର ଫର୍ମ ଯେଉଁ ରହିଥାଏ, ସେଇଟା ହିସାବରେ ଏହାକୁ ଆମେ ସେକେଣ୍ଡ ଫର୍ମ ଅଫ୍ ଭର୍ବ ବୋଲିକି କହିଥାଉ ବା ପାଷ୍ଟ ଫର୍ମ ବୋଲିକି ଆମେ କହିଥାଉ। ପ୍ରଥମଟା ଯେଉଁଟା ଥିଲା, ସେଇଟା ହେଲା ପ୍ରେଜେଣ୍ଟ ଫର୍ମ, ଏଇଟା ହେଲା ସେକେଣ୍ଡ ଫର୍ମ। ମଝିରେ ଯେଉଁଟା ରହିଲା ଦ୍ୱିତୀୟ କ୍ରିୟାର ରୂପ ବୋଲିକି, ଯେଉଁଠି ଏସ୍, ଇଏସ୍ ଆଉ is ଲାଗେ, ସେଇଟା କେବଳ ସବଜେକ୍ଟ ହିସାବରେ ହିଁ ସେସବୁରେ ପରିବର୍ତ୍ତନ ଆସିଥାଏ। ଚତୁର୍ଥ ରୂପ କ୍ରିୟାର ହେଲା, ସେଇଟା ହେଲା ଭର୍ବ 3 ବୋଲିକି ଆମେ କହୁ, କିଏ ୟାକୁ ଥର୍ଡ ଫର୍ମ ବୋଲି କହନ୍ତି, ଆଉ ମୋଷ୍ଟ ପପୁଲାର ନାଁ ହେଲା past participles. Interesting thing about this particular category of verb is they have no dictionary meaning. Oh, you must be surprised, right? ଏଇ କ୍ରିୟା ଗୁଡ଼ାକର ଡିକ୍ସନାରୀ ମିନିଂ ମିଳେ ନାହିଁ। ଫର୍ଷ୍ଟ ଫର୍ମ ଅଫ୍ ଭର୍ବର ମିଳେ, ସେକେଣ୍ଡ ଫର୍ମ ଏବଂ ଥର୍ଡ ଫର୍ମର ମଧ୍ୟ ମିଳେ। ତୃତୀୟ ରୂପ ଯେଉଁ ଦେଖିଲେ ଆମେ, ଯାହାକୁ ସେକେଣ୍ଡ ଫର୍ମ ଅଫ୍ ଭର୍ବ ବୋଲି କହୁଛେ, କିନ୍ତୁ ଏଇ ଥର୍ଡ ଫର୍ମ ଅଫ୍ ଭର୍ବ ବା ଭର୍ବ 3 ବା ଥର୍ଡ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ବୋଲି କହୁ, ୟାର ଡିକ୍ସନାରୀ ମିନିଂ ଡିକ୍ସନାରୀରେ ମିଳେ ନାହିଁ। ଆଉ ଏକ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏମାନେ ଟେନ୍ସ ହିସାବରେ ହିଁ ଏମାନଙ୍କର ଅର୍ଥକୁ ସେମାନେ ନିର୍ଦ୍ଧାରିତ କରିଥାନ୍ତି, ରାଇଟ୍? ଉଦାହରଣ ସ୍ୱରୂପ, ଡୁ ଯେଉଁ ଥିଲା, ଥର୍ଡ ଫର୍ମ ଯେତେବେଳେ ହେଉଛି, ତାପରେ ଡନ୍। ସ୍ପିକ୍ ଯେଉଁ ଥିଲା, ତାହା ହେଲା ସ୍ପୋକେନ୍। ଡ୍ରାଏ ଯେଉଁ ଥିଲା, ସେଇଟା ହେଲା ଡ୍ରାଏଡ୍। ଏଇଟା ହେଲା ଚତୁର୍ଥ କ୍ରିୟାର ରୂପ। Last and the fifth one is verb 4 ବୋଲିକି ଏହାକୁ କହନ୍ତି। କେତେକ ଏହାକୁ ଫୋର୍ଥ ଫର୍ମ ଅଫ୍ ଭର୍ବ ବୋଲି କୁହନ୍ତି, ଆଉ କେତେକ ଏହା କୁହନ୍ତି ପ୍ରେଜେଣ୍ଟ ପାର୍ଟିସିପଲ୍। ଆଉ ୟାର ଗଠନ ଏପରି ହେଇଥାଏ, ଫର୍ଷ୍ଟ ଫର୍ମ ଅଫ୍ ଭର୍ବ, ତାପରେ ତା ସହିତ ING ଲଗାଯାଏ, ତେଣୁକରି ୟାକୁ ଭର୍ବ 1 ପ୍ଲସ୍ ING ମଧ୍ୟ କହନ୍ତି। ଉଦାହରଣ ସ୍ୱରୂପ, ଡୁ ହେଲା ଫର୍ଷ୍ଟ ଫର୍ମ, ତା ସହିତ ING ଲଗେଇଲେ ଏଇଟା କ'ଣ ହେଇଗଲା? ଡୁଇଂ। ସ୍ପିକ୍ ସହିତ ଆମେ ING ଲଗେଇଲେ ସ୍ପିକିଂ। ଡ୍ରାଏ ସହିତ ଆମେ ING ଲଗେଇଲେ that became drying, right? ଏମାନଙ୍କର ମଧ୍ୟ ଏଇ ଫୋର୍ଥ ଫର୍ମ ଯେଉଁଟା ପ୍ରେଜେଣ୍ଟ ପାର୍ଟିସିପଲ୍ ବା verb 1 plus ING, ଯାହାକୁ ଆମେ ଫୋର୍ଥ ଫର୍ମ ଅଫ୍ ଭର୍ବ ବା ଭର୍ବ 4 ବୋଲି କହିଥାଉ, ୟାର ମଧ୍ୟ ଡିକ୍ସନାରୀ ମିନିଂ ନଥାଏ, କିନ୍ତୁ ଏହାର ବ୍ୟବହାର ହିସାବରେ, ଯେଉଁ ଟେନ୍ସ ସହିତ ୟାକୁ ବ୍ୟବହାର କରନ୍ତି, ସେଇ ବ୍ୟବହାର ହିସାବରେ ହିଁ ଏହାର ଅର୍ଥ ପରିବର୍ତ୍ତନ ହେଇଥାଏ। ତାର ମାନେ ୟାର ଡିକ୍ସନାରୀ ମିନିଂ ନାହିଁ, କିନ୍ତୁ ୟାର ମିନିଂ ନିଶ୍ଚିତ ଭାବରେ ରହିଛି। କିନ୍ତୁ ତାର ମିନିଂ ଆମେ ଟେନ୍ସରେ ବ୍ୟବହାର ଯେଉଁ ହେଉଛି, ସେଇ ହିସାବରେ ହିଁ ଏହାର ଅର୍ଥକୁ ଆମେ ନିର୍ଦ୍ଧାରିତ କରିଥାଉ। ଏଇଠି ମୁଁ ଆପଣଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ ଜଣାଇବାକୁ ଯାଉଛି, ଯେଉଁଟାକି ଅନେକ ପିଲା କନଫ୍ୟୁଜଡ ହୁଅନ୍ତି ଏବଂ ଆଶା କରୁଛି କୌଣସି ବହିରେ କିମ୍ବା କୌଣସି ଭିଡ଼ିଓରେ ଏହାର ବ୍ୟାଖ୍ୟା ଆପଣ ଶୁଣି ଥାଇପାରିନଥାନ୍ତି। ଯେତେବେଳେ ଆମେ କ୍ରିୟା ଏକକୁ ବା ଭର୍ବ ୱାନ୍କୁ ଆମେ ଡିକ୍ସନାରୀରେ ଦେଖିଥାଉ, ଯେକୌଣସି ଶବ୍ଦ ଆପଣ ଖୋଜିବେ, ତାର ଶେଷରେ ଆପଣଙ୍କୁ ବା ଲେଖା ହେଇ ପାଇବେ। ମୂଳ କ୍ରିୟାକୁ ଯେତେବେଳେ ଆପଣ ଡିକ୍ସନାରୀ ଖୋଜୁଛନ୍ତି, ଶେଷରେ କ'ଣ ମିଳେ? ବା ମିଳେ। ଶୁଣିବାକୁ ହଉ କିମ୍ବା ପଢ଼ିବାକୁ ହଉ, ଯେତେବେଳେ ଆମେ ଶୁଣୁ କିମ୍ବା ଦେଖୁ, ଶବ୍ଦଟି ଭବିଷ୍ୟତ କାଳରେ ଅଛି ବୋଲିକି ଆମେ ଲାଗିଥାଏ, କିନ୍ତୁ ବାସ୍ତବରେ ତା ଭବିଷ୍ୟତ କାଳରେ ନୁହଁ। ଡିକ୍ସନାରୀରେ ଏପରି ହିଁ ସମସ୍ତ କ୍ରିୟାର ଅର୍ଥ ଆପଣଙ୍କୁ ଦେଖିବାକୁ ମିଳିବ, କିନ୍ତୁ ତାହା ବାସ୍ତବରେ ଭବିଷ୍ୟତ କାଳରେ ନାହିଁ। ତାହାକୁ ଟେନ୍ସ ହିସାବରେ ତାହାର ଅର୍ଥକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆସନ୍ତୁ କେତୋଟି ଆମମାନେ ଅଭ୍ୟାସ ଦେଖିବା। ବ୍ରେକ୍, ଏ ବ୍ରେକ୍ ଭର୍ବ ୱାନ୍ ଅଟେ। ୟାକୁ ଯଦି ଆମେ ଡିକ୍ସନାରୀ ଖୋଜିବା, ତାହେଲେ ଆପଣଙ୍କୁ ଓଡ଼ିଆ ଅର୍ଥ ମିଳିବ ଭାଙ୍ଗିବା। ଦେଖନ୍ତୁ, ଶେଷରେ ଅଛି ବା, ରାଇଟ୍? ବ୍ରିଙ୍ଗ, ବ୍ରିଙ୍ଗର ଓଡ଼ିଆ ଅର୍ଥ ହେଲା ଆଣିବା। ଶେଷରେ ଦେଖନ୍ତୁ ବା। ବାଏ ମାନେ ହେଲା କିଣିବା। ଶେଷରେ ଦେଖନ୍ତୁ ବା। କମ୍, ଶେଷରେ ଅଛି ବା। ଏହାର ଅର୍ଥ କ'ଣ? ଆସିବା। ତେଣୁ ଆପଣ ଡିକ୍ସନାରୀରେ ଏଇ ଅର୍ଥ ନେବେ, କିନ୍ତୁ ଯେତେବେଳେ ଟେନ୍ସ ସହିତ ତାହାକୁ ଟ୍ରାନ୍ସଲେଟ୍ କରିବା ପାଇଁ ଲଗେଇବେ, ସେଇ ଟେନ୍ସର ଶେଷ ଅକ୍ଷର କିମ୍ବା ଶେଷ ଶବ୍ଦ ଯାହାକି ଚିହ୍ନଟର ଏକ ସୂତ୍ର ଥାଏ, ସେଇ ହିସାବରେ ୟାକୁ ହିଁ ବୁଝିବେ ଏବଂ ସେଇ ହିସାବରେ ତାହାକୁ ପରିବର୍ତ୍ତନ ଅର୍ଥ କରିବେ। କିନ୍ତୁ ଡିକ୍ସନାରୀରେ ଆପଣଙ୍କୁ ଏପରି ହିଁ ମିଳିବ। ତେଣୁ ମନେ ରଖନ୍ତୁ, ସମସ୍ତ କ୍ରିୟାର ଶେଷରେ ଡିକ୍ସନାରୀରେ ଖୋଜିଲା ବେଳେ ବା ବା ହିଁ ଆସିଥାଏ। ସେଇଟା ହିଁ କ୍ରିୟା ଅଟେ। ଆଉ କେତୋଟି ଉଦାହରଣ ଆମେ ଦେଖି ସମାପ୍ତ କରିବା। ଡୁ, ତାର ମାନେ ହେଲା କରିବା। ପ୍ଲେ, ଖେଳିବା। ଲାଫ୍, ହସିବା। ଡ୍ୟାନ୍ସ, ନାଚିବା। ଗିଭ୍, ଦେବା। ଟେକ୍, ନେବା। ହୋଲ୍ଡ, ଧରିବା। ଲିସନ୍, ଶୁଣିବା। ଟେଲ୍, କହିବା। କିଲ୍, ମାରିବା। ମର୍ଡର, ହତ୍ୟା କରିବା। ସିଙ୍ଗ, ଗାଇବା। ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ସମସ୍ତ ଶବ୍ଦର ଶେଷରେ ବା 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 ହିଁ ଅକ୍ଷର ଆସିଛି। ଏସବୁ ଡିକ୍ସନାରୀରୁ ଅର୍ଥ ନିଆଯାଇଛି ଆଉ ଏପରି ହିଁ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତେଣୁ ଏହାକୁ ଯେତେବେଳେ ଆପଣ ବାକ୍ୟରେ ବ୍ୟବହାର କରୁଛନ୍ତି, ତାହେଲେ ସେଇ ଟେନ୍ସର ଶେଷ ଚିହ୍ନଟ ସୂତ୍ର ହିସାବରେ ହିଁ ଏହାର ଅର୍ଥକୁ ଆପଣ ପରିବର୍ତ୍ତନ କରିବାକୁ ପଡ଼ିବ। ଭର୍ବ ମୁଖସ୍ଥ କରିବା ଅତି ଆବଶ୍ୟକ ଅଟେ। ପୁନର୍ବାର କହି ରଖିବାକୁ ଚାହେଁ, ଯେତେ ପାରୁଛନ୍ତି କ୍ରିୟା ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବ। ଶବ୍ଦରେ ଧନୀ ଭାଷାରେ ଧନୀ ଅଟେ। Rich in words or vocabulary, rich in language. ତେଣୁ ଭାଷାରେ ଯଦି ଧନୀ ହେବାକୁ ଚାହାନ୍ତି, ତାହେଲେ କ୍ରିୟାରେ ଆପଣଙ୍କୁ ଧନୀ ହେବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଏପରି ଇଣ୍ଟରେଷ୍ଟିଂ ଏବଂ ସରଳ ଭିଡ଼ିଓ ଦେଖିବା ପାଇଁ ଗୁରୁ ମିଖାଇଲ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ।